ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ଦିନର ନୀରବତା ପରେ ପୁଣି ଯାତ୍ରା କଳାକାର ପୀୟୂଷଙ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହେଇଛି। ଆପଣମାନେ ଜାଣିଥିବେ, ଏ କିଛି ଦିନ ପୂର୍ବରୁ ପୀୟୂଷଙ୍କୁ ନେଇକି ଜୋରସୋର ଚର୍ଚ୍ଚା ଚାଲିଥିଲା, ଆସନ୍ତା ବର୍ଷ କେଉଁ ଯାତ୍ରା ଅନୁଷ୍ଠାନରେ ରହିବେ ବୋଲି। ତେବେ ଏକ ନ୍ୟୁଜ୍ ଚ୍ୟାନେଲ ଷ୍ଟୁଡିଓରେ ପୀୟୂଷ ସର୍ବାଶେଷରେ ଘୋଷଣା କରିଥିଲେ ଯେ ଆସନ୍ତା ଯାତ୍ରା ବର୍ଷରେ ସେ ଯାତ୍ରା ସିଂହବାହିନୀରେ ରହିବେ ବୋଲି। ତେବେ ସେଇଦିନ ଠାରୁ ସେଇ ଚର୍ଚ୍ଚା ଥମି ଯାଇଥିଲା। ତେବେ ଏଇ 2-4 ଦିନ ହବ ପୁଣି ତାଙ୍କୁ ନେଇକି ଚର୍ଚ୍ଚା ଚାଲିଛି। ପୁଣି କାହିଁକି ଇଏ ଚର୍ଚ୍ଚା ଆରମ୍ଭ ହେଲା ନା, ଏଇ 2-4 ଦିନ ପୂର୍ବରୁ ଯାତ୍ରା ସିଂହବାହିନୀ ତାର ଆସନ୍ତା ଯାତ୍ରା ବର୍ଷ ପାଇଁ ଏକ ନୂଆ ନାଟକର ନାମ ଘୋଷଣା କରିଛି, ଯେଉଁ ନାଟକର ନାମ ହେଉଛି ଭୋଳା ଶଙ୍କର ତୁ ଏକା ମୋହର। ଠିକ ସେହିପରି ଅପେରା ସୂର୍ଯ୍ୟ ମନ୍ଦିର ବି 25-26 ଯାତ୍ରା ବର୍ଷ ପାଇଁ ତା ଅନୁଷ୍ଠାନରେ ଏକ ନୂଆ ନାଟକ ଘୋଷଣା କରିଛି, ଯେଉଁ ନାଟକର ନାମ ରହିଛି ପ୍ରିୟା ପ୍ରୀତି ପ୍ରିୟତମା। ତେବେ ଉଭୟ ଅନୁଷ୍ଠାନ ଘୋଷଣା କରିଛନ୍ତି ଯେ ଏହି ନାଟକ ଦୁଇଟିରେ ଆସନ୍ତା ଯାତ୍ରା ବର୍ଷରେ ପୀୟୂଷ ତ୍ରିପାଠୀ ଅଭିନୟ କରିବେ ବୋଲି। ତେବେ ଦୁଇଟି ଅନୁଷ୍ଠାନ ଦୁଇଟି ନୂଆ ନାଟକର ନାମ ଘୋଷଣା କରିବା ପରେ, ସେଥିରେ ପୀୟୂଷ ତ୍ରିପାଠୀ ଅଭିନୟ କରିବେ ବୋଲି ଘୋଷଣା କରିବା ପରେ ଯାତ୍ରା ଦର୍ଶକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଲାଣି ଯେ ପ୍ରକୃତରେ ଆସନ୍ତା ଯାତ୍ରା ବର୍ଷରେ ପୀୟୂଷ ତ୍ରିପାଠୀ କେଉଁ ନାଟକରେ ଅଭିନୟ କରିବେ ଏବଂ କେଉଁ ଯାତ୍ରା ଅନୁଷ୍ଠାନରେ ରହିକି ଅଭିନୟ କରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଏତିକି କହିବି, ଆମମାନଙ୍କୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ସମୟକୁ, ନୂତନ ଯାତ୍ରା ବର୍ଷର ଆଖଡ଼ା ଆରମ୍ଭ ହେବା ପର୍ଯ୍ୟନ୍ତ। ନୂତନ ଯାତ୍ରା ବର୍ଷ ପାଇଁ ଆଖଡ଼ା ଆରମ୍ଭ ହେଲେ ଜଣାପଡ଼ିବ ପ୍ରକୃତରେ ପୀୟୂଷ ତ୍ରିପାଠୀ 25-26 ଯାତ୍ରା ବର୍ଷ ପାଇଁ କେଉଁ ଯାତ୍ରା ଅନୁଷ୍ଠାନରେ ରହିବେ ଏବଂ କେଉଁ ନାଟକରେ ଅଭିନୟ କରିବେ। ତେବେ ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।